ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଗତକାଲିଠାରୁ ଯେତେବେଳେ ବିରାଟ କୋହଲି ଏକ ଭାବବିହ୍ୱଳପୂର୍ଣ୍ଣ ପତ୍ର ଲେଖିଲେ ଯେ ଟି20 ବିଶ୍ୱକପ୍ ପରେ ସେ ଟି20ରୁ ଅଧିନାୟକ ଭାର ଛାଡ଼ିବେ, ସେତେବେଳଠୁ ତମାମ ଚର୍ଚ୍ଚା ଲାଗି ରହିଛି ଯେ କାହିଁକି ପ୍ରକୃତରେ ବିରାଟ କୋହଲି ଟି20ରୁ ଅଧିନାୟକ ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି। ଯେଉଁ କଥା ସେ ଚିଠିରେ ଲେଖିଛନ୍ତି, ସେଇ କଥା ଗୁଡ଼ିକ ଏକଦମ ଠିକ୍ ନା ଏହା ପଛରେ ବା ଅଦୃଶ୍ୟରେ ଆଉ କିଛି କାରଣ ରହିଛି ଯେଉଁଥିପାଇଁ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିଲେ? ଏସବୁ ଭିତରେ ଲୋକମାନେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଯୋଡ଼ିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ମେଣ୍ଟର ହେବା ପରେ ହୁଏତ ବିରାଟ କୋହଲି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି? ଏ ତମାମ ଚର୍ଚ୍ଚା ଲାଗି ରହିଛି ବିରାଟ କୋହଲିଙ୍କୁ ନେଇକି। ପ୍ରଥମେ ସେ କ'ଣ କାଲି ଚିଠିରେ ଲେଖିଥିଲେ, ତାହା ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାପରେ ମୁଁ ଭିତିରି କାରଣ କହିବି। ବିଶ୍ୱକପ୍ ପରେ ଟି20 ଅଧିନାୟକ ଭାର ଛାଡ଼ିବେ ବିରାଟ କୋହଲି। ଚିଠି ଲେଖି ସେ କାରଣ ଜଣାଇଛନ୍ତି ଏବଂ ଛାଡ଼ିବାର କାରଣ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି। ଯଦି ଅନେକ ଏହାକୁ ନେଇକି ଆଶ୍ଚର୍ଯ୍ୟଚକିତ ହେଇନାହାନ୍ତି, କିନ୍ତୁ ପ୍ରଶ୍ନ ମଧ୍ୟ ଉଠିଛି ଯେ ତିନିଟି ଫର୍ମାଟରେ ଅଧିନାୟକ ଭାର ସମ୍ଭାଳିବା ତାଙ୍କୁ ଅଧିକ ଚାପଗ୍ରସ୍ତ କରୁଛି। ଏକଥା ସେ ତାଙ୍କ ଚିଠିରେ ଲେଖିଥିଲେ। ବିଗତ 8ରୁ 9 ବର୍ଷ ହେଲା ଅତ୍ୟଧିକ ଚାପଗ୍ରସ୍ତ ସେ ରହୁଛନ୍ତି ଖେଳକୁ ନେଇକି ଏବଂ ବିଗତ 5ରୁ 6 ବର୍ଷ ହେଲା ନିୟମିତ ସମ୍ଭାଳୁଛନ୍ତି କ୍ୟାପ୍ଟେନସିପ୍, ସେଇଥିପାଇଁ ସେ ଅଧିକ ଚାପଗ୍ରସ୍ତ ରହୁଛନ୍ତି। ତେଣୁ ନିଜକୁ ସମୟ ଦେବେ ଏବଂ ଟେଷ୍ଟ ଦିନିକିଆ ପାଇଁ ଅଧିକ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ଏକଥା ମଧ୍ୟ ସେ ଲେଖିଥିଲେ। ଏବଂ ଟି20ରେ ଆଗକୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ସେ ତାଙ୍କର ଦାୟିତ୍ୱ ନିଭେଇବେ ଏବଂ ଅଧିନାୟକ ଭାବରେ ପୂର୍ଣ୍ଣ ପ୍ରାଣରେ ସେ ସବୁକିଛି ଆଗରୁ କରିଛନ୍ତି। ଏହି ନିଷ୍ପତ୍ତି ନେବା ପୂର୍ବରୁ ସେ ରୋହିତ ଶର୍ମା ଏବଂ ରବି ଶାସ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଏକଥା ମଧ୍ୟ ସେ ଲେଖିଛନ୍ତି। ଏବଂ ଟି20 ବିଶ୍ୱକପ୍ ପରେ ଛାଡ଼ିବି ଅଧିନାୟକ ପଦ, ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ବିସିସିଆଇର ସମ୍ପାଦକ ଜୟ ଶାହ ଏବଂ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିଥିବାର କଥା ମଧ୍ୟ କହିଛନ୍ତି ଏବଂ ଆଗାମୀ ସମୟରେ ପୂର୍ଣ୍ଣ ପ୍ରାଣରେ ଦଳ ପାଇଁ କାମ କରିବି। ଦର୍ଶକ ବନ୍ଧୁ, ଇଏ ତ ରହିଥିଲା ବିରାଟ କୋହଲି ପତ୍ରରେ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି, କିନ୍ତୁ ଏହାର ଅଲକ୍ଷ୍ୟରେ ଅଦୃଶ୍ୟରେ ଆହୁରି କିଛି କାରଣ ରହିଛି, ଯାହାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି ଏବଂ କ୍ରିକେଟ ବିଶ୍ଳେଷକ ମାନେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି। ଯେଉଁ ସମ୍ଭାବ୍ୟ କାରଣ, ଯେଉଁ ଭିତିରି କାରଣ ପାଇଁ ବିରାଟ କୋହଲି ଏଇଭଳି ଭାବରେ ଟି20 ଅଧିନାୟକ ପଦ ଟି20ରୁ ଛାଡ଼ୁଛନ୍ତି, ତାର ଯେଉଁ ଭିତିରି କାରଣ ଗୁଡ଼ିକ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା ପୂର୍ବରୁ ସେଇ ସମ୍ଭାବ୍ୟ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି। ଆଉ ଅଧିକ ରନ୍ ସଂଗ୍ରହ କରିପାରୁନାହାନ୍ତି ବିରାଟ କୋହଲି, ସଫଳତାର ହାର ମଧ୍ୟ ଖସୁଛି, ଏହା ମଧ୍ୟ ତାଙ୍କ ଛାଡ଼ିବାର ପ୍ରକୃତ କାରଣ ବୋଲି କୁହାଯାଉଛି। ଯଦି ଏସବୁକୁ ଦେଖିବେ, ବ୍ୟାଟିଂ ଉପରେ ଅଧିନାୟକ ଭାର ମଧ୍ୟ ପ୍ରଭାବ ପକାଉଛି, ତାହା ମଧ୍ୟ ଗୋଟେ ବଡ଼ କାରଣ ହୋଇପାରେ। ଏବଂ ନଭେମ୍ବର 2019 ପରେ ଗୋଟିଏ ବି ଶତକ ସେ ହାସଲ କରିପାରିନାହାନ୍ତି, ଯାହା ତାଙ୍କ ପାଇଁ ଅଧିକ ଓରିନେସ୍ର କାରଣ, ଚିନ୍ତାର କାରଣ। ଏବଂ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ସଫଳ ହୋଇପାରିନାହାନ୍ତି ଧୋନିଙ୍କ ଭଳି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କ୍ରୀଡ଼ାବିତମାନେ। ଏବଂ 2017ରେ ପାକିସ୍ତାନ ଠାରୁ ଚାମ୍ପିୟନ୍ସ ଟ୍ରଫି ହାରିଯାଇଥିଲା ତାଙ୍କ ନେତୃତ୍ୱରେ ଭାରତ। ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ତାଙ୍କର ବିଫଳତା ମଧ୍ୟ ରହୁଛି, ସେଥିପାଇଁ ମଧ୍ୟ ଗୋଟେ ବଡ଼ କାରଣ। ଏବଂ କୋହଲିଙ୍କୁ ହଟେଇବା ପୂର୍ବରୁ ସେ ନିଜେ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ହଟା ଯାଇଥାନ୍ତା। ଯଦି ଟି20 ବିଶ୍ୱକପ୍ ହାରିଥିଲେ ସେଥିରେ ବି ଅଧିନାୟକ ପଦ ଯାଇଥାନ୍ତା, ଆଗରୁ ସେ ଛାଡ଼ି ଦେଇଛନ୍ତି। ସବୁ ଫର୍ମାଟରେ ଅଲଗା ଅଲଗା କ୍ୟାପ୍ଟେନ୍ ପାଇଁ ମଧ୍ୟ ଚିନ୍ତା କରୁଛି ବିସିସିଆଇ, ଇଏ ମଧ୍ୟ ଗୋଟେ ବଡ଼ କାରଣ। ଏବଂ ରବି ଶାସ୍ତ୍ରୀ ଟି20 ବିଶ୍ୱକପ୍ ପରେ ଆଉ କୋଚ୍ ରହିବେ ନାହିଁ, ଯିଏ ତାଙ୍କୁ ବ୍ୟାକ୍ ସପୋର୍ଟ କରୁଥିଲେ, ଏଥିପାଇଁ ବି ମଧ୍ୟ ସେ ଛାଡ଼ିଥାଇ ପାରନ୍ତି। ରବି ଶାସ୍ତ୍ରୀଙ୍କ ଠାରୁ କୋହଲିଙ୍କୁ ବିରାଟ ସହଯୋଗ ମଧ୍ୟ ମିଳୁଥିଲା, ଏକଥା ମଧ୍ୟ ଚର୍ଚ୍ଚା। ଏବଂ ଟି20ରେ ରୋହିତକୁ ସଫଳ କ୍ୟାପ୍ଟେନ୍ ଭାବରେ ଯେହେତୁ ଗଣାଯାଉଛି, ଆକୁ ନେଇକି ମଧ୍ୟ କ୍ରୀଡ଼ା ସମୀକ୍ଷକମାନେ ମଧ୍ୟ ଅଧିକ ଚାପଗ୍ରସ୍ତ କରୁଥିଲେ ତାଙ୍କୁ। ଏବଂ ଆଇପିଏଲ୍ରେ କୋହଲିଙ୍କ ନେତୃତ୍ୱରେ ଟ୍ରଫି ଏଯାଏଁ ପାଇପାରିନି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ତାହା ମଧ୍ୟ ଗୋଟେ ଚିନ୍ତାର କାରଣ। ଏବଂ କ୍ରିକେଟ ବିଶ୍ଳେଷକମାନେ ଆକୁ ନେଇକି କ୍ରିଟିସାଇଜ କରୁଛନ୍ତି, ଯାହା ତାଙ୍କୁ ଚିନ୍ତାଗ୍ରସ୍ତ ଅଧିକ କରୁଛି। ଏବଂ ଦିନିକିଆରେ ଦୁଇ ଜଣ ଉପ ଅଧିନାୟକ ଚାହୁଁଥିଲେ ବିରାଟ କୋହଲି, ଏ ପ୍ରପୋଜାଲ ନେଇକି ଯାଇଥିଲେ ବିସିସିଆଇ ପାଖକୁ, କିନ୍ତୁ ବିରାଟଙ୍କର ପ୍ରପୋଜାଲକୁ ବିସିସିଆଇ ରିଜେକ୍ଟ କରିଥିଲା, ଏକଥା ମଧ୍ୟ ଅଧିକ ଚର୍ଚ୍ଚା ଆସିଛି। ଏବଂ ଡ୍ରେସିଂ ରୁମ୍ରେ ସାଥୀ ଖେଳାଳିଙ୍କ ଠାରୁ ପୂର୍ଣ୍ଣ ସହଯୋଗ କାଳେ ମିଳୁନି, ଇଏ କଥା ବି ତାଙ୍କୁ କାଳେ ଅଧିକ କୋଉଠି ନା କୋଉଠି କ୍ଷତାକ୍ତ କରିଛି, ସେଥିପାଇଁ ଏମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି କି? ଏମିତି ତମାମ ଚର୍ଚ୍ଚା ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଲାଗି ରହିଛି। ହୁଏତ କୋଉ କଥା କେତେ ଦୂର ସତ, ତାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଯେଉଁ ରୋହିତ ଶର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚାକୁ ଆସୁଛି, ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ଅଧିନାୟକ ରହିବେ ଟି20ରେ। ଏବଂ ମୁଁ ଦୁଇ ଜଣଙ୍କ ରେକର୍ଡ ପ୍ରଥମେ ଦେଖିବି। ପ୍ରଥମେ ବିରାଟ କୋହଲିଙ୍କର ଭାରତର ନେତୃତ୍ୱ ନେଇଥିବା ହିସାବରେ ଟି20ରେ ଆପଣ ଦେଖନ୍ତୁ, ଭାରତ ତାଙ୍କ ନେତୃତ୍ୱରେ 45ଟି ମ୍ୟାଚ୍ ଖେଳିଛି, ଜିତିଛି 27ଟି, ହାରିଛି 14ଟି ଏବଂ ଟାଏ ରହିଛି ଦୁଇଟି। ଏବଂ ଯଦି ଦେଖିବେ, ଫଳାଫଳ ବାହାରିନି ଆଉ ଦୁଇଟି ମ୍ୟାଚ୍ର। ତେଣୁ ସଫଳତାର ହାର ଏଠି ରହିଛି 65.11%।
ମୁଁ ଏବେ ରୋହିତ ଶର୍ମାଙ୍କର ଦେଖିବା ପାଇଁ ଚାହିଁବି, ରୋହିତ ଶର୍ମାଙ୍କର ନେତୃତ୍ୱରେ ଭାରତ କେତେ ଜିତିଛି, କେତେ ହାରିଛି। ଆପଣ ଦେଖନ୍ତୁ, ରୋହିତ ଶର୍ମାଙ୍କ ନେତୃତ୍ୱରେ 19ଟି ମ୍ୟାଚ୍ ଭାରତ ଖେଳିଛି, ଜିତିଛି ତା ଭିତରୁ 15ଟି, ହାରିଛି ଚାରିଟି। ସଫଳତାର ହାର ରହୁଛି 78.94%। ଅର୍ଥାତ୍ କୋଉଠି ନା କୋଉଠି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଭଲ ପ୍ରଦର୍ଶନ କରିଛି ଯଦି ଟି 20ରେ ଆପଣ ଦେଖିବେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଯଦି ମୁଁ ଯୋଡ଼ିବି, ପାଞ୍ଚ ଥର ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ନେତୃତ୍ୱରେ। ତେଣୁ ଇଏ ହେଉଛି ଗୋଟେ ବିରାଟ ସଫଳତା ରୋହିତ ଶର୍ମାଙ୍କ ପାଇଁ। ଏବେ ଖାଲି ମୁଁ ବିରାଟ କୋହଲିଙ୍କର ଟି 20 କ୍ୟାରିୟରଟି ଖାଲି ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଯଦି ବିରାଟ କୋହଲିଙ୍କର ଟି 20 ରେକର୍ଡକୁ ଆପଣ ଦେଖିବେ, 90ଟି ମ୍ୟାଚ୍ ଖେଳିଛନ୍ତି, 78 ଇନିଂସ, 2991 ରନ୍, ଆଭରେଜ ରହୁଛି 53.41%। ଇଏ ଗୋଟେ ଭଲ ଆଭରେଜ ବୋଲି କୁହାଯାଇପାରେ ଏବଂ ଷ୍ଟ୍ରାଇକ୍ ରେଟ୍ ରହୁଛି 139.89%। ତେଣୁ ଏସବୁ ଦିଗକୁ ଯଦି ଦେଖିବେ, ରୋହିତ ଶର୍ମାଙ୍କର ପ୍ରଦର୍ଶନ ଟି 20ରେ ଅତ୍ୟନ୍ତ ଚମତ୍କାର ରହୁଛି। ମୁଁ ଅଧିକ ଆଲୋଚନା ପାଇଁ ଡାକିବି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆମ ସହିତ ସାମିଲ ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ତଥା ପୂର୍ବତନ ରଣଜୀ କ୍ରିକେଟର। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ନ୍ୟୁଜ୍ ରୁମ୍ରେ ରହିବେ। ସତ୍ୟ ସାର୍, କେମିତି ଦେଖନ୍ତି ଯେଉଁ ବିରାଟ କାରଣକୁ ନେଇକି ଚର୍ଚ୍ଚା ହେଉଛି ବିରାଟ କୋହଲି ଛାଡ଼ିବା ପଛରେ ଏବଂ ଟି 20 ବିଶ୍ୱକପ୍ ପରେ ଛାଡ଼ୁଛନ୍ତି ଅଧିନାୟକ ପଦ, ଏଇ ଚର୍ଚ୍ଚା ଗୁଡ଼ିକୁ ଆପଣ କେମିତି ଦେଖନ୍ତି ଯେ ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି? ଗାଭାସ୍କର ମଧ୍ୟ ଏହାକୁ ନେଇକି କହୁଛନ୍ତି, ବିସିସିଆଇର ଅଫିସିଆଲ୍ସ କାଳେ ଏକଥା କହୁଥିଲେ ଯେ କୋଉଠି ନା କୋଉଠି ଚାପ ରହୁଥିଲା ଟି 20 ପାଇଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେତିକି ଆନାଲାଇଜ୍ କଲେ କିମ୍ବା ଆମେ ଯାହା ବି ୟା ଉପରେ ତର୍ଜମା କରିବା, ପ୍ରଥମ କଥା ହେଉଛି ଗୋଟେ କ୍ରିକେଟର ସିଏ ଏବଂ ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ସିଏ ତାଙ୍କ ନିଜ ପରଫର୍ମାନ୍ସ ପାଇଁ ପ୍ରଥମ କଥା ହେଉଛି ଚିନ୍ତିତ ଥିବେ, ଯେଉଁଟାକି ବିଗତ ରିସେଣ୍ଟ ପାଷ୍ଟରେ ଆପଣ ଯଦି ଦେଖିବେ, ଇଂଲଣ୍ଡ ସିରିଜରେ ବିରାଟ କୋହଲିଙ୍କ ପ୍ରଦର୍ଶନ ହେଉ ଏବଂ ଏଜ୍ ଏ ମାନେ ବ୍ୟାଟ୍ସମ୍ୟାନ୍ ଗୋଟେ ଦଳରେ, ଭାରତୀୟ ଦଳରେ ଯେଉଁଭଳିଆ ପ୍ଲେୟାର ମାନେ ଅନ୍ୟମାନେ ପରଫର୍ମାନ୍ସ କରୁଛନ୍ତି ଆଉ ସିଏ ନିଜେ ଗୋଟେ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ହେଇକି ତାଙ୍କଠୁ ଯାହା ଆଶା କରାଯାଉଥିଲା ସେଭଳିଆ ପ୍ରଦର୍ଶନ ହେଇନି। ତ ମୁଁ କହିବି, ଆପଣ ଯେତେଟି କାରଣ ବି କହିଲେ, ତା ଭିତରୁ ପ୍ରଥମ କାରଣ ହେଉଛି ଯେ ତାଙ୍କ ନିଜ ପରଫର୍ମାନ୍ସ ଏବଂ ଗୋଟେ କ୍ରିକେଟର ସବୁବେଳେ ଚାହିଁବ ଯେ ନିଜର ପରଫର୍ମାନ୍ସଟା ଏକଦମ ଭଲ ରହୁ, ତାପରେ କୌଣସି ଯଦି ଦାୟିତ୍ୱ ମିଳୁଛି, ଲାଇକ୍ କ୍ୟାପ୍ଟେନ୍ସି ମିଳୁ, ଭାଇସ୍ କ୍ୟାପ୍ଟେନ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ନିଜେ ପରଫର୍ମାନ୍ସ କରିବା ଦରକାର। ଆଉ ସେଇଟା ହେଉଛି ବିରାଟ କୋହଲିଙ୍କର ଗୋଟେ ବହୁତ ବଡ଼, ମୁଁ କହିବି ଯେ ଯେଉଁଟା ସେ କହୁଛନ୍ତି ଗୋଟେ ଷ୍ଟ୍ରେସ୍ ରହୁଥିଲା ଏବଂ ଦଳରେ ସିଏ ତାଙ୍କର ଯେଉଁଟା ଗୋଟେ ଇନଭଲଭମେଣ୍ଟ କିମ୍ବା ଯେଉଁ କଣ୍ଟ୍ରିବ୍ୟୁସନ୍, ସେ ମାତ୍ରାଟା କମିଯାଇଥିଲା। ଆଉ ସମସ୍ତେ ଆମେ ଜାଣିଛେ ଯେ ବିରାଟ କୋହଲି ସିଙ୍ଗଲ ହ୍ୟାଣ୍ଡେଡ଼ଲି ବହୁତ ଜିନିଷ କରିପାରିବେ, କିନ୍ତୁ ଏଇ ଯେଉଁ କ୍ୟାପ୍ଟେନସିପ୍ ପିରିୟଡ଼ରେ ସେ ତାଙ୍କର ଯେଉଁ ପରଫର୍ମାନ୍ସ କରିଛନ୍ତି, ଏତେ କିଛି ଗୋଟେ ଆମେ ଯେମିତି ଆଶା କରୁଥିଲେ ସେମିତି ହେଇପାରୁନଥିଲା। କିନ୍ତୁ ତା ଛଡ଼ା ଯେଉଁମାନେ ଏକ୍ସ କ୍ରିକେଟର ଅଛନ୍ତି, ସିନିୟର ପ୍ଲେୟାର ଅଛନ୍ତି କିମ୍ବା ଆମେ ଯାହା ବି ଆନୁଷଙ୍ଗିକ ଜିନିଷ କହିପାରିବା ଯେ ତାଙ୍କର ପ୍ଲେୟାରମାନଙ୍କ ସାଙ୍ଗରେ ଡ୍ରେସିଂ ରୁମ୍ରେ ଠିକ୍ ଥିଲା କି ନାହିଁ, ଅନ୍ୟ ପ୍ଲେୟାରଙ୍କ ସାଙ୍ଗରେ ଭଲ ଥିଲା କି ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ ଟିମ୍ ଗେମ୍ ହୁଏ, ବହୁତ ପ୍ରକାର ଆପଣଙ୍କ ଡିଫରେନ୍ସ ଅଫ୍ ଓପିନିଅନ୍ସ ରୁହେ। ତା ଭିତରେ ଜଣେ ସିନିୟର ପ୍ଲେୟାର କିଛି କହିପାରେ, ଜଣେ ନୂଆ ପ୍ଲେୟାର ବି କିଛି ତା ମତ ଦେଇପାରେ, କ୍ୟାପ୍ଟେନ୍ ହିସାବରେ ସିଏ ତାଙ୍କ ମତ ରଖିପାରନ୍ତି। ତ ବହୁତ ଜିନିଷ ହେଇପାରେ, କିନ୍ତୁ ସେଇଟାକୁ ଆମେ କହିପାରିବାନି ଯେ ସେଇଟା ଗୋଟେ କଣ୍ଟ୍ରୋଭର୍ସି କିମ୍ବା ସେଇଟା ଗୋଟେ କାରଣ ହେଇଥାଇପାରେ ସେ କ୍ୟାପ୍ଟେନ୍ସିରୁ ଷ୍ଟେପ୍ ଡାଉନ୍ କରିବାର।
କିନ୍ତୁ ଅନେକ ଲୋକ କୁହନ୍ତି ଯେ ଧୋନି ଯେମିତି 24x7 ତାଙ୍କ ରୁମ୍ ସବୁବେଳେ ଖୋଲା ଥାଏ ସାଥୀ ଖେଳାଳିଙ୍କ ପାଇଁ, ବିରାଟ କୋହଲିଙ୍କର ନୀତି କିନ୍ତୁ ଅଲଗା। କିନ୍ତୁ ରୋହିତ ଶର୍ମାଙ୍କର ଧୋନିଙ୍କ ଭଳିଆ କ୍ୟାରେକ୍ଟର ବା ଯଦି ଏଭଳି ଦେଖିବେ, ତ ଏଭଳି ସ୍ଥିତିରେ ଆପଣ କେମିତି ଦେଖନ୍ତି ଏଇ ଯୋଉ ଚର୍ଚ୍ଚାଟିକୁ?
ନ୍ୟାଚୁରାଲ, ଦେଖନ୍ତୁ, ଧୋନିଙ୍କର କ୍ୟାପ୍ଟେନ୍ସି ଏବଂ rest of other team, other members ବହୁତ ଡିଫରେନ୍ସ। କାହିଁକିନା ଧୋନିଙ୍କର ଏଜ୍ ଏ ହ୍ୟୁମାନ୍ ବିଇଙ୍ଗ ଗୋଟେ ବାଇ ନେଚର୍ ଆପଣ ଯଦି ଦେଖିଥିବେ, ଯେତେବେଳେ ୱିକେଟ୍ କିପିଂ ବି କରନ୍ତି, ବୋଲରମାନଙ୍କ ସାଙ୍ଗରେ କେମିତି ଇନଭଲ୍ଭ ହୁଅନ୍ତି, ଅନ୍ the field immediately କେମିତି ଫିଲ୍ଡ ଚେଞ୍ଜ କରନ୍ତି। ତ ଧୋନିଙ୍କର କ୍ୟାପ୍ଟେନ୍ସି ଶୈଳୀ ଗୋଟେ ଅଲଗା ଥିଲା ଏବଂ ବିରାଟ କୋହଲିଙ୍କର ଶୈଳୀ, ପ୍ରତିଟି କ୍ୟାପ୍ଟେନ୍ ମାନଙ୍କର ଶୈଳୀ ଅଲଗା ଥାଏ। ବିରାଟ କୋହଲି ଏକଦମ ଆଗ୍ରେସିଭ୍ ରୁହନ୍ତି ଏବଂ ତାଙ୍କର ଟିକେ ମାନେ ମଇଦାନ ଉପରେ ସେ ତାଙ୍କର ଦେଖେଇ ଦିଅନ୍ତି, ରାଗ ହଉ କିମ୍ବା ଖୁସି ହଉ ଜାହିର କରିଦିଅନ୍ତି। ଧୋନି ଏକଦମ କୁଲ୍ ରହୁଥିଲେ। ଏବଂ ଆପଣ ଯେଉଁ କହିବେ ସହ ଖେଳାଳିଙ୍କ ସାଙ୍ଗରେ ମିଶିବା କିମ୍ବା ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା, ସେଇଟା ପ୍ରତ୍ୟେକ ମଣିଷରୁ ମଣିଷ ଡିପେଣ୍ଡ କରୁଛି ଏବଂ ସେ ସେଇ ସ୍ୱଭାବର ଯଦି ହେଇପାରିଥାନ୍ତେ, ତାହେଲେ ନ୍ୟାଚୁରାଲି ସେଭଳିଆ କରିଥାନ୍ତେ। କିନ୍ତୁ ଧୋନିଙ୍କର ସ୍ୱଭାବ ଥିଲା, ମୁଁ ସମସ୍ତଙ୍କୁ ନେଇକି ଚାଲୁଛି ଏବଂ ସମସ୍ତେ ମୋତେ ଆକ୍ସେସିବୁଲ୍ ଥିବେ, ସମସ୍ତେ ମୋତେ କହିପାରୁଥିବେ ପ୍ରୋବ୍ଲେମଟା। କିନ୍ତୁ ବିରାଟ କୋହଲିଙ୍କ ସମୟରେ ଦେଖନ୍ତୁ, ଯେତେ ଜଣ ପ୍ଲେୟାର ଆସିଲେଣି, ଯେତେ ଜଣ ନୂଆ ପ୍ଲେୟାର ବି ଇଣ୍ଟ୍ରୋଡ୍ୟୁସ୍ ହେଲେଣି, ସେମାନେ ପ୍ରଦର୍ଶନ ବି ଭଲ କରୁଛନ୍ତି ଏବଂ ଆମେ କହିପାରିବାନି ଯେ ସିଏ କ୍ୟାପ୍ଟେନଠୁ ଦୂରେଇକି ରହୁଥିଲେ କିମ୍ବା ବିରାଟ କୋହଲି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସେମିତି ଆମେ କହିପାରିବାନି। କାହିଁକିନା ଗୋଟେ ଟିମ୍ ଯେତେବେଳେ ପ୍ରଦର୍ଶନ କରୁଛି ଏବଂ ଗତ ରିସେଣ୍ଟ ପାଷ୍ଟ ସିରିଜ୍ ଇଂଲଣ୍ଡ ହଉ, ଇଏ ହଉ, ଆପଣ ଯେତେବେଳେ ଭଲ ପ୍ରଦର୍ଶନ କରୁଛନ୍ତି, ଆମେ କହିବା ଟିମ୍ରେ ପ୍ଲେୟାର୍ସ ମାନେ ଭଲ ଅଛନ୍ତି, ଓନ୍ଲି ଟୁ ଗାଇଡ଼। କିନ୍ତୁ ଧୋନିଙ୍କର କ୍ୟାପ୍ଟେନ୍ସି ଟୋଟାଲ ଡିଫରେଣ୍ଟ। ଏବଂ ବିରାଟ କୋହଲିଙ୍କର ଯେଉଁ ଭଳିଆ ବଡି ଲାଙ୍ଗୁଏଜ କିମ୍ବା ନ୍ୟୁ ଜେନେରେସନ୍ କ୍ୟାପ୍ଟେନ୍ସି ଯେଉଁଟାକୁ ଆମେ କହିବା, ସେ ସେଇଭଳିଆ ଆଗ୍ରେସିଭ୍।
କିନ୍ତୁ ଯୋଉ ଭିତିରି କାରଣ କଥା କୁହାଯାଉଛି, ତାଙ୍କୁ ରିମୁଭ୍ କରାଯାଇଥାନ୍ତା କ୍ୟାପ୍ଟେନସିପ୍ରୁ 2000 ଟି20ରେ, ସେଇଥିପାଇଁ ତା ଆଗରୁ ସେ ଛାଡ଼ିଦେଲେ, ଏଇଟା ଗୋଟେ ୱାଇଜ୍ ଡିସିସନ୍ ତାଙ୍କର ହେଲା। ଏବଂ ଏକଥା ବି ମଧ୍ୟ ଚର୍ଚ୍ଚା ହେଉଛି, ଆଗକୁ ମଧ୍ୟ ଦିନିକିଆରେ ମଧ୍ୟ ଅଧିନାୟକତ୍ୱ ଯେଉଁ ରହିଛି ଭାର, ତାହା ମଧ୍ୟ ଯାଇପାରେ, ଏ କଥା ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯେତେବେଳେ ବିରାଟ କୋହଲି ଏଇ ଡିସିସନଟା ନେଇଛନ୍ତି ଏବଂ ସିଏ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଓହରି ଯାଇଛନ୍ତି, ସେ ମେଣ୍ଟାଲି ବି ପ୍ରିପେୟାର ଥାଇପାରନ୍ତି ଯେ ଯଦିଓ ତାଙ୍କୁ ୱାନ୍ ଡେ ଇଣ୍ଟରନ୍ୟାସନାଲରୁ ଏବଂ ଡେଜ୍ରୁ ବି ଡ୍ରପ୍ କରିଦିଆ, ମତଲବ କ୍ୟାପ୍ଟେନସିପ୍ ବାଦ ଦିଆଯାଏ, କିଛି ଫରକ ପଡ଼ିବନି। କିନ୍ତୁ ମୁଁ ଏଜ୍ ଏ କ୍ରିକେଟର ଏକ୍ସପେକ୍ଟ କରିବି ଯେ ବିରାଟ କୋହଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କର ବ୍ୟାଟ୍ରୁ କଣ୍ଟ୍ରିବ୍ୟୁସନ୍ ବେଶୀ ରହୁ। ଏଜ୍ ଏ କ୍ୟାପ୍ଟେନ୍ ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ଏତେ ଦରକାର ନାହିଁ, କିନ୍ତୁ ଯଦି ସେ ଭଲ ବ୍ୟାଟିଂ କରୁଛନ୍ତି, ବଡ଼ ବଡ଼ ସ୍କୋର କରୁଛନ୍ତି ଏବଂ କନସିଷ୍ଟାନ୍ସି ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ଏବେ ସେ ଲ୍ୟାକ୍ କରିଛନ୍ତି। ଏବଂ ଏଭଳିଆ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ଗୋଟେ ପରଫର୍ମାନ୍ସରୁ ଲ୍ୟାକ୍ କରନ୍ତି, କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ ନ ପାଆନ୍ତି, ସେତେବେଳେ ଗୋଟେ ମେଣ୍ଟାଲ ଇମ୍ବାଲାନ୍ସ ଆସେ ଯେ ମୁଁ ଏତେ ଭଲ ପ୍ରଦର୍ଶନ କରିବା ପ୍ଲେୟାର ମୋ ଦ୍ୱାରା କାହିଁକି ହେଉନି? ତ କିଛିଟା କାରଣ ଥାଇପାରେ। ସେ ଭିତରୁ ଗୋଟିଏ କାରଣ ହେଉଛି ଯେ ମୁଁ କ୍ୟାପ୍ଟେନ୍ ଅଛି, ହୁଏତ ମୋ ଉପରେ ବହୁତ ଷ୍ଟ୍ରେସ୍ ରହୁଛି, ସେଥିଲାଗି I have to step down. ତ ଏଇ ଯେଉଁ ସବୁ କାରଣ ଗୁଡ଼ା ନିଜେ ବିରାଟ କୋହଲି ଆନାଲାଇଜ୍ କରିଥିବେ। କିନ୍ତୁ ଯେଉଁଟା ଆମେ ଇଣ୍ଟରନାଲ କଥା ହେଉଛେ ଯେ ତାଙ୍କର ସିଲେକ୍ଟରଙ୍କ ସାଙ୍ଗରେ ମତାନ୍ତର ହେଲା କିମ୍ବା ପ୍ଲେୟାରଙ୍କ ସାଙ୍ଗରେ ମତାନ୍ତର ହେଲା କିମ୍ବା ତାଙ୍କର ମତକୁ ଗୁରୁତ୍ୱ ଦିଆଗଲାନି, ଏଇସବୁ ବିରାଟ କୋହଲିଙ୍କୁ ଏବେ ଚିନ୍ତା କରିବାର କାରଣ ନାହିଁ, କାହିଁକି ନା ସେ ଯେଉଁ ଫେଜ୍ରେ ଏବେ ଯାଉଛନ୍ତି, ଏବେ ଟୋଟାଲ ହେଉଛି ତାଙ୍କୁ ବଡ଼ ସ୍କୋର, ଆଉ କିଛି ଦରକାର ନାହିଁ। ବିରାଟ କୋହଲିଙ୍କୁ ବଡ଼ ସ୍କୋର ଆଉ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ ଦରକାର, ସେଇଟା ହେଉଛି ସବୁଠୁ ବଡ଼ ଫୋକସ୍।
ଏକଦମ, ତାଙ୍କ ପାଖରୁ ମଧ୍ୟ ଆମେ 100 ଶତକ ମଧ୍ୟ ଆଶା ରଖନ୍ତି ସଚିନ ତେନ୍ଦୁଲକରଙ୍କ ଭଳି। ଆମ ସହିତ ଦେବୀ ଅଛନ୍ତି, ସ୍ପୋର୍ଟସ ରିପୋର୍ଟର। ଦେବୀ, ଆପଣ କେମିତି ଦେଖନ୍ତି ଯୋଉ ସମ୍ଭାବ୍ୟ କାରଣକୁ ନେଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ସେ ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ସିଲେକ୍ଟରଙ୍କ ପର୍ଯ୍ୟନ୍ତ, ଆପଣ ଏ କାରଣ ଗୁଡ଼ିକୁ କେମିତି ଦେଖନ୍ତି?
ଦେଖନ୍ତୁ ଅବିନାଶ, ଗତକାଲି ଯେଉଁଭଳି ଭାବେ ଗୋଟେ ଚର୍ଚ୍ଚାର କାରଣ ପାଲଟିଲା ଯେ ବିରାଟ କୋହଲିଙ୍କ ଟ୍ୱିଟ୍ ଆଉ ଟ୍ୱିଟରରେ ସେ ଲେଖିଛନ୍ତି ଯେ ଟି20 ବିଶ୍ୱକପ୍ ପରେ ସେ ଆଉ ଭାରତୀୟ ଦଳର ଟି20 ଫର୍ମାଟ୍ର ଅଧିନାୟକ ରହିବେ ନାହିଁ। କିନ୍ତୁ ୟାଠୁ ବଡ଼ ଚର୍ଚ୍ଚିତ, ମାନେ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା ବା ଚକିତ କଲା ଭଳି ଖବର ଆସିଲା ଯେତେବେଳେ ୟାର କାରଣ ଜଣାପଡ଼ିଲା। ୟାର କାରଣ ଏଥିପାଇଁ ଜଣାପଡ଼ିଲା ଯେତେବେଳେ ଯଦି ଆମେ କହିବା ନ୍ୟାସନାଲ ଯେଉଁ ମିଡ଼ିଆ ରହିଛି, ଗଣମାଧ୍ୟମ ରହିଛନ୍ତି ବା ପିଟିଆଇର ନ୍ୟୁଜ୍ ଯଦି ରିପୋର୍ଟ କଥା ଯଦି କହିବା, ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ବିବାଦ ଏହାର ଗୋଟେ ପଛର କାରଣ ହୋଇପାରେ। ବିରାଟ କୋହଲି 2019 କଥା ଯଦି କହିବା, ବିଶ୍ୱକପ୍ ସମୟରେ ବିରାଟ କୋହଲି ରୋହିତ ଶର୍ମାଙ୍କର ସେବେଠୁ ବିବାଦ ଏ ପର୍ଯ୍ୟନ୍ତ ଲାଗି ରହିଛି। ଆଉ ଏ କାରଣ ମଧ୍ୟ ହୋଇପାରେ ଯେ ରୋହିତ ଶର୍ମାଙ୍କ ପାଇଁ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିଛନ୍ତି। 2019ର ବିଶ୍ୱକପ୍ ସମୟରେ ମଧ୍ୟ ବିରାଟ କୋହଲି ଆଉ ରୋହିତ ଶର୍ମା କଥା ହେଉନଥିଲେ, ଏଭଳି ମଧ୍ୟ ଚର୍ଚ୍ଚା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରବି ଶାସ୍ତ୍ରୀ, ଯିଏକି ମେଣ୍ଟର ଭାବେ ଜଣାଶୁଣା ଯଦି ଆମେ କହିବା ବିରାଟ କୋହଲିଙ୍କର, ସିଏ ଏହାକୁ ସମାଧାନ କରିଥିଲେ ଆଉ ବିରାଟ କୋହଲି ରୋହିତ ଶର୍ମାଙ୍କର ଏଭଳି କିଛି ପ୍ରୋବ୍ଲେମ୍ ନାହିଁ ବା ସମସ୍ୟା ନାହିଁ ବୋଲି କହିଲା ପରେ ଇଏ ସମସ୍ୟା ସେତେବେଳେ ବନ୍ଦ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଲଗାତାର ଭାବେ ଯେଉଁଭଳି ଭାବେ ରୋହିତ ଶର୍ମାଙ୍କର ପ୍ରଦର୍ଶନରେ ଉନ୍ନତି ଆସିଲା ଆଉ ଅବନତି ଆସିଲା ବିରାଟ କୋହଲିଙ୍କ ପ୍ରଦର୍ଶନରେ। ଯଦି ଆମେ ଟି20 ଆଇପିଏଲ୍ କଥା ଯଦି କହିବା, ଆଇପିଏଲ୍ରେ ମଧ୍ୟ ଦୁଇ ଦୁଇ ଥର ଚାମ୍ପିୟନ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସକୁ ରୋହିତ ଶର୍ମା, ପାଞ୍ଚ ପାଞ୍ଚ ଥର ବିଜୟ କରିଛନ୍ତି। ଯଦି ଆମେ କହିବା ଆଇପିଏଲ୍ରେ ରୋହିତ ଶର୍ମାଙ୍କ ସ୍ଥିତିରେ ମଧ୍ୟ ବା ସଦସ୍ୟ ଥିବାବେଳେ ପାଞ୍ଚ ଥର ଚାମ୍ପିୟନ ହୋଇଛି ବିରାଟ କୋହଲିଙ୍କ, ରୋହିତ ଶର୍ମାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ଯଦି ବିରାଟ କୋହଲି ଯଦି କହିବା, ଟେଷ୍ଟ କଥା ଯଦି କହିବା, ଲଗାତାର ଭାବେ ବିଫଳ ହୋଇଛନ୍ତି। ପାଖାପାଖି 53ଟି ଇନିଂସରେ ସେ 100ରୁ ଶତକ ଅର୍ଜନ କରିନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ଇଏ ନିଶ୍ଚିତ ଗୋଟେ ଫ୍ରଷ୍ଟ୍ରେସନ୍ ରହିଥିବ। ତା ସହିତ ଯଦି ଆମେ କହିବା ଟି20 ୱାର୍ଲଡ କପ୍ ପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ବିରାଟ କୋହଲିଙ୍କୁ ଡକାଯାଇଥିଲା ଆଉ ବିରାଟ କୋହଲି କହିଥିଲେ ଯେ ମୋତେ ଟି20ରେ ଗୋଟେ ନୂଆ ଉପ ଅଧିନାୟକ ଦରକାର, ତା ସହିତ ଦିନିକିଆରେ ମଧ୍ୟ କେଏଲ୍ ରାହୁଲଙ୍କୁ ଆଉ ଗୋଟେ ନୂଆ ଉପ ଅଧିନାୟକ ଦରକାର। କିନ୍ତୁ ବିରାଟ କୋହଲି ଏକଥା ମଧ୍ୟ ଭୁଲି ଯାଇଥିଲେ ଯେ ଜଣେ ଅଭିଜ୍ଞ ଉପ ଅଧିନାୟକ ଦରକାର, ଯେତେବେଳେ ବିରାଟ କୋହଲିଙ୍କ ଆବସେନ୍ସରେ ସେ ଟିମ୍କୁ ଚଲାଇ ପାରିବେ। ଏଭଳି ସ୍ଥିତିରେ ଚୟନକର୍ତ୍ତା ଯେଉଁ ରହିଛନ୍ତି, ଚୟନକର୍ତ୍ତା ଆକୁ ଖାରଜ କରିଥିଲେ। ସେ ରୋହିତ ଶର୍ମାଙ୍କୁ ପୁନର୍ବାର ଉପ ଅଧିନାୟକ ଭାବେ ଦାୟିତ୍ୱ ମଧ୍ୟ ଦେଇଥିଲେ ଟି20 ବିଶ୍ୱକପ୍ ପାଇଁ ବା ଭାରତୀୟ ଟି20 ଫର୍ମାଟ୍ରେ। ଦିନିକିଆରେ ମଧ୍ୟ ସେ ରହିଛନ୍ତି। କିନ୍ତୁ ଏହାକୁ ଗୋଟେ ଇଗୋ ହର୍ଟ ହେଇଥିଲା ବିରାଟ କୋହଲିଙ୍କୁ ନିଶ୍ଚିତ ଭାବେ, କାହିଁକିନା ଆପଣ ଜାଣିଥିବେ ଆଉ ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରବି ଶାସ୍ତ୍ରୀ ମଧ୍ୟ ଅନିଚ୍ଛା ପ୍ରକାଶ କରିସାରିଛନ୍ତି ଯେ ଆଉ ସେ ପୁଣି ଥରେ ଭାରତୀୟ ଦଳର ହେଡ୍ କୋଚ୍ ରହିବେନି। ଏହା ସହିତ ପୁନର୍ବାର କିଏ ହେବ ହେଡ୍ କୋଚ୍, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମ ଯେଉଁ ବାହାରିବାର ମଧ୍ୟ ଆରମ୍ଭ ହେଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। କିଏ କିଏ ଆପ୍ଲାଏ କରିବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତିରେ ରବି ଶାସ୍ତ୍ରୀ ଟିମ୍ରୁ ଯାଉଛନ୍ତି, ସେପଟେ ବିରାଟ କୋହଲି ଟି20 ବିଶ୍ୱକପ୍ ପରେ ଟି20 ଫର୍ମାଟ୍ରୁ ଅଧିନାୟକ ପଦ ଛାଡ଼ୁଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ କାରଣ ହେଇପାରେ ଯେ ରୋହିତ ଶର୍ମାଙ୍କର ଯେଉଁଭଳି ଭାବେ ଉନ୍ନତି, ରୋହିତ ଶର୍ମାଙ୍କର ପ୍ରଦର୍ଶନ। ତା ସହିତ ଆଉ ଗୋଟେ ବଡ଼ କଥା ଆପଣ ମଧ୍ୟ କହୁଥିଲେ, ଜିତୁ ଶତପଥୀ ମଧ୍ୟ କହୁଥିଲେ ଯେ ଯେଭଳି ଭାବେ ଲକ୍ଷଣ ରହିଛି, ଧୋନିଙ୍କର ଲକ୍ଷଣ ରୋହିତ ଶର୍ମାଙ୍କ ପାଖରେ ଯାହା ବିରାଟ କୋହଲିଙ୍କର ନାହିଁ। ବିରାଟ କୋହଲିଙ୍କର ଆଟିଚ୍ୟୁଡ୍ ପ୍ରୋବ୍ଲେମ୍ ଅଛି। ରୋହିତ ଶର୍ମାଙ୍କର ଯଦି କହିବା, ସେ ରୁମ୍ରେ ଜୁନିୟର ପିଲାଙ୍କ ସହିତ ବେଶ ହସ ମିଜାଜରେ ରହିଛନ୍ତି, ଆଲୋଚନା ମଧ୍ୟ କରିଥାନ୍ତି, କ୍ରିକେଟ ବିଷୟରେ ମଧ୍ୟ ଆଲୋଚନା କରିଥାନ୍ତି, ତା ସହିତ ବିଶେଷ କିଛି ସେୟାର ମଧ୍ୟ କରିଥାନ୍ତି, ଯାହା ବିରାଟ କୋହଲିଙ୍କ ପକ୍ଷରେ ସକ୍ଷମ ନୁହେଁ।
ଏଇ କଥାକୁ ନେଇ ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, କୋଉଠି ନା କୋଉଠି ପରଫର୍ମାନ୍ସ ଦି ଜଣଙ୍କୁ ଡିଫରେନ୍ସିଏଟ୍ କରିଦେଉଛି କି ଯେ ରୋହିତ ଶର୍ମାଙ୍କୁ ଟି20 ଫର୍ମାଟ୍ରେ ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ କ୍ରିକେଟର ଭାବରେ ଗଣାଯାଏ ଏବଂ ସେ ଦୃଷ୍ଟିରୁ ଯଦି ପରଫର୍ମାନ୍ସକୁ ଦେଖିବେ ବା ତାଙ୍କ ନେତୃତ୍ୱରେ ଟିମ୍ ଯେତିକି ୱିନ୍ କରିଛି, ସଫଳତାର ହାରକୁ ଦେଖିବେ, କୋଉଠି ନା କୋଉଠି ଫ୍ୟାନ୍ଙ୍କ ଚର୍ଚ୍ଚା ହେବା ସ୍ୱାଭାବିକ, ଦଳ ତରଫରୁ ବିସିସିଆଇ ତରଫରୁ ଚାପ ବି ରହିବା ସ୍ୱାଭାବିକ। ସେଇଥିପାଇଁ ଗୋଟେ ବଡ଼ କାରଣ ଇଏ ହେଇପାରେ।
ନା, ନ୍ୟାଚୁରାଲ ରୋହିତ ଶର୍ମାଙ୍କର ଯେଉଁଭଳିଆ ବଡି ଲାଙ୍ଗୁଏଜ କିମ୍ବା ତାଙ୍କର ଯେଉଁଭଳିଆ contribution towards Indian cricket team ଏବଂ ରୋହିତ ଶର୍ମା ପପୁଲାର ହେବାର କିମ୍ବା ଫ୍ୟାନ୍ ଫଲୋଇଂ ବଢ଼ିବାର ଆଉ ଗୋଟେ ମେଜର କାରଣ ହେଉଛି ଆଇପିଏଲ୍। ଆପଣ ଯେମିତି ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରେଇକି ଏବଂ ନିଜେ ଗୋଟେ ଦଳକୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ସେଇଥିରେ ଖାଲି ପ୍ଲେୟାର ନାହାନ୍ତି, ସପୋର୍ଟ ଷ୍ଟାଫ୍ ହିସାବରେ ସଚିନ ତେନ୍ଦୁଲକର ବି ଅଛନ୍ତି। ତ ସବୁ ସିନିୟରକୁ ନେଇକି, ଗୋଟେ ଟିମ୍କୁ ନେଇକି, ଜୁନିୟରମାନଙ୍କୁ ନେଇକି ଏ ସମସ୍ତେ ୱାଚ୍ କରୁଛେ ଆମେ ଯେ ଗୋଟେ ପ୍ଲେୟାର କ'ଣ କରୁଛନ୍ତି, ତାଙ୍କର ମାନେ ଯେତେବେଳେ ଦେଶ ପାଇଁ ଖେଳୁଛନ୍ତି, ଯେତେବେଳେ ଆଇପିଏଲ୍ ପାଇଁ ଖେଳୁଛନ୍ତି, ଯେତେବେଳେ ବାହାରେ ତାଙ୍କର କ'ଣ ଆଟିଟ୍ୟୁଡ଼। ସୋ ସବୁ ଜିନିଷରେ ରୋହିତ ଶର୍ମାଙ୍କର କିଛି ନା କିଛି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଆଉ ଧୋନିଙ୍କର ଏକଦମ କୁଲନେସ୍ ପରେ ଯଦି ଦେଖିବା, ତାହେଲେ ଆମେ କହିପାରିବା ଯେ ରୋହିତ ଶର୍ମା ଟିକେ କିଛିଟା ହ୍ୟାଣ୍ଡେଲ୍ କରିପାରୁଛନ୍ତି ଯେଉଁଟାକି ଦଳରେ। କିନ୍ତୁ ବିରାଟ କୋହଲି ଏଇ ଯେଉଁ ଜିନିଷ ଯେତେବେଳେ ଦେବୀ କହିଲେ ଯେ ଗୁଡ଼ାଏ ଜିନିଷ ତାଙ୍କର ଆଲିଗେସନରେ ଥାଉ କିମ୍ବା ତାଙ୍କର ଗୋଟେ ବିହାଇଣ୍ଡ the scene ଯେମିତି ବିରାଟ କୋହଲିଙ୍କର ଏଇସବୁ କ'ଣ ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ, ସେଇଟା ଗୋଟେ ଆମେ କଥାବାର୍ତ୍ତା ହେଇପାରିବା। କିନ୍ତୁ as a cricketer, sports person ସବୁବେଳେ ନିଜ ଗେମ୍ଟାକୁ ସେ ଫୋକସ୍ କରନ୍ତି ଏବଂ ପ୍ରାୟୋରିଟି ଥାଏ ଯେ ମୋ ପ୍ରଦର୍ଶନ କେମିତି ଉଚ୍ଚକୋଟରେ ରହିବ। ଆଉ ତା ଭିତରେ ବିରାଟ କୋହଲିଙ୍କର ଯେଉଁ ମାନେ ରିସେଣ୍ଟ ପାଷ୍ଟରେ ଯେମିତି ପ୍ରଦର୍ଶନ କରିଛନ୍ତି ଏବଂ ଫର୍ମ ଯେମିତି ନାହିଁ, ସୋ ସେଇ ଜାଗାରେ ସେ ନିଶ୍ଚିତ ଭାବେ ଚାହୁଁଥିବେ ମୋର କ୍ରିକେଟ ଛଡ଼ା ଆଉ କିଛି ଦରକାର ନାହିଁ।
କିନ୍ତୁ ଯଦି ରୋହିତ ଶର୍ମା ହେଉଛନ୍ତି କ୍ୟାପ୍ଟେନ୍, ତାଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ବୟସରେ ସିନିୟର ମଧ୍ୟ ବିରାଟ କୋହଲିଙ୍କ ଠାରୁ ରୋହିତ ଶର୍ମା। ଆଉ କେତେ ବର୍ଷ ସେ ଖେଳିକି କ୍ୟାପ୍ଟେନ୍ସି କରିପାରିବେ? ହୁଏତ ଆପଣ ଦେଖୁଛନ୍ତି କି ନେକ୍ସଟ ୱାନ୍ ଡେ ୱାର୍ଲଡ କପ୍ରେ ହୁଏତ ସେ କ୍ୟାପ୍ଟେନସିପ୍ କରିପାରନ୍ତି, ଏ ଟି20 ୱାର୍ଲଡ କପ୍ ପରେ ଆଉ ଗୋଟେ ଯୋଡ଼େ ଟି20 ୱାର୍ଲଡ କପ୍ ସମ୍ଭାଳି ପାରନ୍ତି।
ନାଇଁ, ଦେଖନ୍ତୁ, ରୋହିତ ଶର୍ମାଙ୍କର ଫ୍ୟୁଚର is very bright. ମାନେ ଯେତିକି ବର୍ଷ କ୍ରିକେଟ ଖେଳିଲେଣି, ବହୁତ କଣ୍ଟ୍ରିବ୍ୟୁଟ୍ କଲେଣି ଭାରତୀୟ ଦଳ ପାଇଁ ଏବଂ ତାଙ୍କର ଫ୍ୟୁଚର ଏଇଥିଲାଗି ଭଲ ମୋତେ ଦେଖାଯାଉଛି because the rest of the team members ଯେଉଁମାନେ ଭାରତୀୟ ଦଳରେ ଅଛନ୍ତି, ସେଇ ଯେଉଁ rest of the team members ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏବଂ ବହୁତ ସୁନ୍ଦର ପ୍ରଦର୍ଶନ ବି କରୁଛନ୍ତି, କଣ୍ଟିନ୍ୟୁଅସଲି କରିଆସୁଛନ୍ତି। ଆପଣ କେଏଲ୍ ରାହୁଲ କୁହନ୍ତୁ, ପନ୍ତ କୁହନ୍ତୁ, ସିରାଜ, ଶାର୍ଦୁଲ ଠାକୁର, ବୁମରା, ଏଇ ଯେଉଁ ପ୍ଲେୟାର ଲଟ୍ ଅଛନ୍ତି, ରୋହିତ ଶର୍ମାଙ୍କୁ ସେଇଟା ବହୁତ ଇଜି ହେବ। ଆଉ ଆଜିକା ଡେଟ୍ରେ ଆମେ ଯଦି କ୍ୟାପ୍ଟେନସି ବିଷୟରେ କଥା ହେଉଛେ, ସେଇଟା ଏତେ ଜରୁରୀ ନୁହଁ ଯେତେ କି ପ୍ଲେୟାର ମାନେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ସୋ ଭାରତୀୟ ଦଳ ଇଟସେଲ୍ଫ ବହୁତ ଭଲ ଟିମ୍ ଅଛି ଏବଂ ଟି20ର ଦାବେଦାର ଅଛି ଚାମ୍ପିୟନ ହେବା ପାଇଁ ଏବଂ ସେଇଥିଲାଗି ମୁଁ ଭାବୁଛି ଯେ ଭାରତୀୟ ଦଳର ଯେଉଁଭଳିଆ ଟିମ୍ କମ୍ବିନେସନ୍ ଅଛି, ଏଇଟା ରୋହିତ ଶର୍ମାଙ୍କୁ କେଉଁଠି ନା କେଉଁଠି ଆଡ଼ଭାଣ୍ଟେଜ୍ ହେବ ତାଙ୍କ ନିଜ ବ୍ୟାଟିଂ ପାଇଁ ମଧ୍ୟ।
କିନ୍ତୁ ଯଦି ଇଣ୍ଡିଆ ଜିତୁଛି ଏଥରକ ବିରାଟ କୋହଲିଙ୍କ ନେତୃତ୍ୱରେ ଏଇ ଟି20 ୱାର୍ଲଡ କପ୍, ସିନାରିଓ କିଛି ବଦଳିପାରେ କି? ଆଉ ଦେଖୁଛନ୍ତି ଯେ ଯେଉଁ ନିଷ୍ପତ୍ତି ନେଉଛନ୍ତି ହୁଏତ ବଦଳିପାରେ, ଏମିତି କିଛି ସ୍ଥିତି ହେଇପାରେ କି ଆଗାମୀ ସମୟରେ?
ଦେଖନ୍ତୁ, ଯେତେବେଳେ ଜଣେ ଅଫିସିଆଲି ମେଣ୍ଟାଲି ପ୍ରିପେୟାର ହେଇସାରିଲେଣି ଯେ ମୁଁ କ୍ୟାପ୍ଟେନ୍ସି ଛାଡ଼ିବି ଏବଂ ଲେଟର୍ ବି ଦେଇସାରିଲେଣି, ସବୁ ଟ୍ୱିଟ୍ କରିସାରିଲେଣି, ତ ସେ କ୍ଷେତ୍ରରେ ମୋତେ ଲାଗୁନି ଯେ ଚାମ୍ପିଅନସିପ୍ ହେଲା ପରେ ବି ବିରାଟ କୋହଲି ଗୋଟେ କ'ଣ, କାହିଁକିନା ତାଙ୍କର ପ୍ରାୟୋରିଟି ହେଉଛି ନିଜର କ୍ରିକେଟ, ମୋ ଗେମ୍ କେମିତି ଭଲ କରିବି ଆଉ ମୁଁ କେମିତି ଭାରତକୁ କଣ୍ଟ୍ରିବ୍ୟୁଟ୍ କରିବି ଦଳକୁ, ସେଇଟା ହେଉଛି ତାଙ୍କର ମେନ୍ ଇଣ୍ଟେନସନ୍। ଆଣ୍ଡ ଗୋଟିଏ ସଚ୍ଚା କ୍ରିକେଟର ସେଇଟା ହିଁ ଥାଏ ଯେ ମୁଁ ଦଳ ପାଇଁ କ'ଣ କରିଛି। ତ ବିରାଟ କୋହଲି ସେଇଭଳିଆ ଗୋଟେ ମାନେ ତାଙ୍କର ଯେଉଁ କିଲିଂ ଇନଷ୍ଟିଙ୍କ୍ଟ ଅଛି କିମ୍ବା ଗୋଟେ ବହୁତ ଆଗ୍ରେସିଭନେସ୍ ଅଛି, ସେ ଚାହୁଁଥିବେ ଯେ ମୁଁ କେମିତି ଭାରତୀୟ ଦଳର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହେଇକି କଣ୍ଟିନ୍ୟୁ କରିବି। ସୋ ହୁଏତ ସେଇଥିଲାଗି ସିଏ ଆଉ ଫେରି ପାରିବେନି ଯେଉଁଟା ଡିସିସନ୍।
ଏଠି ଆଉ ଗୋଟେ କଥା ଆସିବ, ଯୋଉ ଚର୍ଚ୍ଚା ହେଉଛି ଯେ ଭିନ୍ନ ଭିନ୍ନ ଫର୍ମାଟରେ ଭିନ୍ନ ଭିନ୍ନ କ୍ୟାପ୍ଟେନକୁ ନିଯୁକ୍ତ କରିବା ପାଇଁ। ଆପଣ 1997ରେ ମାର୍କ ଟେଲରଙ୍କୁ ଦେଖିଥିବେ ଯଦି, ଅଷ୍ଟ୍ରେଲିଆର ସେ କ୍ୟାପ୍ଟେନ ରହିଥିଲେ ଦୁଇଟି ଫର୍ମାଟରେ। ତାପରେ ଷ୍ଟିଭ୍ ୱେଙ୍କୁ ଦାୟିତ୍ୱ ଦିଆଗଲା, 1999ରେ ମଧ୍ୟ ଅଷ୍ଟ୍ରେଲିଆ ଜିତିଥିଲା ୱାର୍ଲଡ କପ୍। ତ ଏଇଭଳି ଯୋଉ ଆରମ୍ଭ ହୋଇଥିଲା ପରମ୍ପରା, ଇଣ୍ଡିଆ ବୋଧହୁଏ ଏକମାତ୍ର ଟିମ୍ ତିନିଟି ଫର୍ମାଟ୍ରେ ଗୋଟିଏ କ୍ୟାପ୍ଟେନ୍ ରହୁଛନ୍ତି। ତ ଏଇ ପରମ୍ପରା ବଦଳିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କ୍ୟାପ୍ଟେନ୍ ଏତେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା କିମ୍ବା ଆମେ ଯେତେବେଳେ କଥା ହେଉଛେ ଯେ ପ୍ଲେୟାରମାନଙ୍କ ସାଙ୍ଗରେ କ୍ୟାପ୍ଟେନ୍ କେତେ ଜେଲଅପ୍ କରୁଛନ୍ତି, ମିଶୁଛନ୍ତି, ତ ତିନି ତିନିଟି କ୍ୟାପ୍ଟେନ୍ ଆପଣ ଅଲଗା ରଖିବାର କିଛି କାରଣ ନାହିଁ। କାହିଁକିନା କ୍ୟାପ୍ଟେନ୍ ଯିଏ ରହିବ, ହେଡ଼୍ ଅଫ୍ the team ଯିଏ ରହୁଛି, ତାକୁ ଗୋଟେ ଆମେ ପ୍ରୋଜେକ୍ଟ କରୁଛେ ଏବଂ ତାଙ୍କର ପରଫର୍ମାନ୍ସ ବି କିଛି ହାମ୍ପର ନ ହଉ ଏବଂ ତାଙ୍କ ଉପରେ କିଛି ବେଶୀ ପ୍ରଭାବ ବି ନ ପଡ଼ୁ। ସୋ ସେଇଥିଲାଗି ସବୁ ଟିମ୍ ମେମ୍ବର ମାନେ ଜାଣନ୍ତୁ ଯେ ଇଏ ଆମର କ୍ୟାପ୍ଟେନ୍ ଏବଂ ଇଏ କଣ୍ଟିନ୍ୟୁ କରିବାକୁ ଯାଉଛନ୍ତି, ତ ସେ କ୍ୟାପ୍ଟେନ୍ ବି କମ୍ଫର୍ଟେବଲି ରହିବେ ଯେ ମୋର ନାହିଁ, ମୋର ଏବେ କିଛି ନହେଲେ ବି ଏତିକି ସିରିଜ୍ ମୁଁ ଏବେ କଣ୍ଟିନ୍ୟୁ କରିବି, ଯେଉଁ ଫର୍ମାଟ୍ ଅଫ୍ କ୍ରିକେଟ୍ ହଉ। ସୋ ମୁଁ ମୋର ପର୍ସନାଲ ମତ ଯେ କ୍ୟାପ୍ଟେନ୍ ଗୋଟିଏ ରୁହନ୍ତୁ, ଯେଉଁ ଫର୍ମାଟ୍ ଅଫ୍ କ୍ରିକେଟ୍ ହଉ, କିନ୍ତୁ କଣ୍ଟିନ୍ୟୁ କରିବା ଦରକାର ଏବଂ ସେଇ କ୍ୟାପ୍ଟେନ୍କୁ ଆମେ ଫୋକସ୍ କରିକି ଚାଲିବା ଦରକାର। ସୋ ତିନୋଟି ଫର୍ମାଟ୍ରେ ତିନୋଟି କ୍ୟାପ୍ଟେନ୍ର ମାନେ କିଛି ମଜା ଆସିବନି, ଆବଶ୍ୟକ।
ବେଶୀ କିଛି ଆବଶ୍ୟକତା ନାହିଁ। ଦେବୀ ମଧ୍ୟ ଆମ ସହିତ ଅଛନ୍ତି। ଦେବୀ, ଯୋଉ ଜୟ ଶାହା ଆଉ ସୌରଭ ଗାଙ୍ଗୁଲିଙ୍କର ମତାମତକୁ ଏଠି ଆପଣ କେମିତି ଦେଖନ୍ତି ଏବଂ ଏଇଭଳି ଏକ ନିଷ୍ପତ୍ତି ପରେ ଆକୁ ନେଇକି ଚର୍ଚ୍ଚା ମଧ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଚର୍ଚ୍ଚାର କାଲିଠୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର କାରଣ ପାଲଟିଛି ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କାହିଁକିନା ଏ ଘଟଣା ଛୋଟିଆ ଘଟଣା ନୁହଁ। ଏତେ ବଡ଼ ଡିସିସନ୍ କେହି ବି ଏକ୍ସପେକ୍ଟ କରିନଥିଲେ ଏତେ ଜଲ୍ଦି ବିରାଟ କୋହଲି କ୍ୟାପ୍ଟେନସିପ୍ରୁ ଓହରି ଯିବେ, ପୁଣି ଟି20 ଫର୍ମାଟ୍ରେ, ଯାହା ପାଇଁ ସେ ଜଣାଶୁଣା ବେଶ। ଆପଣ ଜୟ ଶାହ ଆଉ ଯଦି ଆମେ କହିବା ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି, ତାଙ୍କ ବିଷୟରେ ଯଦି କହିବା, ନିଶ୍ଚିତ ଭାବେ ଏଥିରେ ମଧ୍ୟ ସନ୍ଦେହ ନାହିଁ, ସେ ଚାହୁଁଛନ୍ତି ଯେ ଭାରତକୁ ଗୋଟେ ଭଲ ଅଧିନାୟକ ମିଳୁ, ସେ ଟି20 ଫର୍ମାଟ୍ ହେଉ କି ଦିନିକିଆ ହେଉ ବା ଟେଷ୍ଟ ହେଉ, ଆଉ ଭାରତ ନିଶ୍ଚିତ ଭାବେ ଆଗକୁ ଯାଉ, ଭାରତ ବିଜୟ ମଧ୍ୟ ହେଉ। ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବ୍ୟକ୍ତିଗତ କାରଣ ପାଇଁ ସେ ଓହରି ଯାଇଛନ୍ତି, ସେ ଚାହୁଁନାହାନ୍ତି ରହିବା ପାଇଁ। ରୋହିତ ଶର୍ମା ବିକଳ୍ପ, ଆଉ ୟାଠୁ ଭଲ କଥା ନୁହେଁ। ବ୍ୟକ୍ତିଗତ ଭାବେ କ୍ରିକେଟର ଯଦି ମୁଁ ଗୋଟେ ଫ୍ୟାନ୍ ହେଇଥାଏ, ତ ମୁଁ କହିବି ରୋହିତ ଶର୍ମା ଭଲ କ୍ୟାପ୍ଟେନ୍, ଆଗାମୀ ଦିନରେ ଭାରତକୁ ନିଶ୍ଚିତ ଭାବେ ଭଲ ଦିଗ ଦେଇକି ନେବେ।
ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଟି20ରେ ଆଗକୁ ଯିବ ଭାରତ, ଏ ଆଶା ମଧ୍ୟ ସମସ୍ତଙ୍କର ରହୁଛି। ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆପଣଙ୍କର ନେବି ଯେ ଆଗାମୀ ଦିନରେ ଟିମ୍ ଇଣ୍ଡିଆକୁ ଆପଣ କେମିତି ଦେଖୁଛନ୍ତି ଟି20ରେ, ଯଦି ରୋହିତ ଶର୍ମା ହେଉଛନ୍ତି ବା ଆଉ କାହା ନାଁ ସାମ୍ନାକୁ ମଧ୍ୟ ଆସୁଛି ବା ବିରାଟ କୋହଲି ଛାଡୁଛନ୍ତି, ବିରାଟ କୋହଲିଙ୍କର ଭବିଷ୍ୟତ ମଧ୍ୟ?
ଦେଖନ୍ତୁ, କ୍ୟାପ୍ଟେନ୍ସି ମେଟେରିଆଲ ବହୁତ ଜଣ ଅଛନ୍ତି। ଆପଣ ଯଦି ରୋହିତ ଶର୍ମାଙ୍କୁ ବାଦ ଦେବେ, ତାହେଲେ କେଏଲ ରାହୁଲ, ରିଷଭ ପନ୍ତ ଏମାନଙ୍କ ନାଁ ବି ଆସିପାରେ ଏବଂ ବହୁତ ଦିଗ୍ଗଜ ପ୍ଲେୟାର ହେଇଗଲେଣି, ସମସ୍ତଙ୍କର ଗୋଟେ ଗୋଟେ ଏକ୍ସପିରିଏନ୍ସ ଆସିଗଲାଣି, ଆଇପିଏଲ୍ରେ ଲିଡ୍ କରୁଛନ୍ତି ଏବଂ ସବୁ ଦଳର କ୍ୟାପ୍ଟେନ୍ ମାନେ ଅଲମୋଷ୍ଟ ଅଛନ୍ତି ଭାରତୀୟ ଦଳରେ।
IPL lead କରୁଛନ୍ତି।
ତ ନ୍ୟାଚୁରାଲି ଟି20 ଫର୍ମାଟ୍ରେ ଯେହେତୁ ଆଇପିଏଲ୍ ଚାଲିଛି ଏବଂ କ୍ୟାପ୍ଟେନ୍ର ଅସୁବିଧା ହେବନି, କିନ୍ତୁ Rohit Sharma is the best choice ଏବଂ ଆମେ ଆଶା କରିବା ଯେ ସେ ହିଁ କଣ୍ଟିନ୍ୟୁ କରନ୍ତୁ ଏବଂ ସେଇଟା ଭାରତୀୟ ଦଳ ପାଇଁ ଗୋଟେ ଭଲ ସୁଯୋଗ ଆଣିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଦେବୀ ମଧ୍ୟ ଥିଲେ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଛାଡ଼ିବା ବିରାଟ କୋହଲି ଟି20ରୁ ଅଧିନାୟକ ପଦ ଛାଡ଼ିବାର ପ୍ରକୃତ କାରଣ କ'ଣ? ଏଇସବୁ ଯେଉଁ କାରଣ ଗୁଡ଼ିକ ମୁଁ ଦେଖାଉଥିଲି, ଏହା ହିଁ ପ୍ରକୃତ କାରଣ କି, ଯେଉଁ କାରଣକୁ ନେଇକି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ଯେଉଁ କାରଣକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ଯେ ପରଫର୍ମାନ୍ସରୁ ଆରମ୍ଭ କରି ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟରେ ସେମିତି ଉଲ୍ଲେଖନୀୟ ଟ୍ରଫି ହାସଲ ନ କରିବା ଏବଂ କିଛି ଡିସିସନ୍, ସାଥୀ ଖେଳାଳିଙ୍କ ସହିତ ପ୍ରଦର୍ଶନ ଏବଂ ଡ୍ରେସିଂ ରୁମ୍ରେ କିଭଳି ଭାବରେ ବ୍ୟବହାର ରହୁଛି, ଧୋନି ଏବଂ ରୋହିତ ଶର୍ମାଙ୍କ ସହିତ ଯେତେବେଳେ କମ୍ପାରିଜନ୍ ହେଉଛି, କୋଉଠି ନା କୋଉଠି ରୋହିତ ଶର୍ମାଙ୍କୁ ଅଧିକ ଆଗରେ ରଖୁଛି କି ପୁରା ଟିମ୍ ଇଣ୍ଡିଆ ଦୃଷ୍ଟିକୋଣରୁ ଏବଂ କ୍ରିକେଟ ଫ୍ୟାନଙ୍କ ଦୃଷ୍ଟିକୋଣରୁ? କାହିଁକି ନା ସମସ୍ତଙ୍କ ନଜର ଦେଶ ଆଗେ, ଦେଶ ମ୍ୟାଚ୍ ଜିତିବା ଦରକାର, କ୍ୟାପ୍ଟେନ୍ ଯିଏ ବି ହଉ ପ୍ରଦର୍ଶନ ଭଲ ହେବା ଦରକାର। ଇଏ ସବୁ ଦୃଷ୍ଟିକୋଣରୁ ଯେଉଁ କାରଣ ଗୁଡ଼ିକ ଚର୍ଚ୍ଚା ହେଉଛି, ଇଏ କ'ଣ ପ୍ରକୃତ କାରଣ କି ପ୍ରଦର୍ଶନକୁ ନେଇ ଏବଂ ସିଲେକ୍ଟର କମିଟି ସହିତ ପ୍ରପୋଜାଲ ଦେବା ଏବଂ କିଛି ଉପ ଅଧିନାୟକ ନାଁକୁ ନେଇକି ପ୍ରପୋଜ କରିବା? ତେଣୁ ଇଏ ସବୁ କଥା ନିହାତି ଭାବରେ ନଜର ରହିବ ଆଗାମୀ ସମୟରେ ଯେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରେ କେମିତି ପ୍ରଦର୍ଶନ କରୁଛି, କାହିଁକି ନା ଆଗରୁ ତ ଘୋଷଣା କରିଦେଲେ ଅଧିନାୟକ ପଦ ଛାଡ଼ିବେ, ଷ୍ଟ୍ରେସ୍ ଫ୍ରି ହେଇକି ପ୍ରଦର୍ଶନ କରୁଛନ୍ତି କି ବିରାଟ କୋହଲି ଏବଂ ଟି20 ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ମଧ୍ୟ କେମିତି ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।